ଲାଗିବ କଟକଣା, ପୁଣି ଲକଡାଉନ୍ ହେବ ଦିଲ୍ଲୀ। ପ୍ରଦୂଷଣ ରୋକିବାକୁ ଜାରି ହେବ ତାଲାବନ୍ଦ ନିର୍ଦ୍ଦେଶ। ତାଲାବନ୍ଦ ବିକଳ୍ପ ରାସ୍ତା ବାଛିଛନ୍ତି ଦିଲ୍ଲୀ ସରକାର। ପ୍ରସ୍ତୁତ ଆକ୍ସନ ପ୍ଲାନ୍, ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଦିଲ୍ଲୀରେ ଲାଗିବ ଲକଡାଉନ୍। କରୋନା ନୁହେଁ, ପ୍ରଦୂଷଣ ଚେନରେ ବ୍ରେକ୍ ଲଗାଇବାକୁ ତାଲାବନ୍ଦ ହୋଇପାରେ। ପ୍ରସ୍ତୁତ ଅଛନ୍ତି ସରକାର, ଆକ୍ସନ ପ୍ଲାନ ବି ତୟାର। ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲକୁ ଏବେ ଅପେକ୍ଷା। ଆଜି ପ୍ରଦୂଷଣକୁ ରୋକିବା ପାଇଁ ଲକଡାଉନ୍ ପାଇଁ ପ୍ରସ୍ତୁତ ଥିବା ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛନ୍ତି କେଜରିୱାଲ ସରକାର। ଦିଲ୍ଲୀ ଆକାଶରେ ପ୍ରଦୂଷଣ ବିଷ ଏମିତି ବ୍ୟାପୁଛି ଯେ ନିଶ୍ୱାସ ନେବା ବି ମୁସ୍କିଲ ହୋଇପଡ଼ିଛି। ଏହାକୁ ରୋକିବା ବଡ଼ ଚ୍ୟାଲେଞ୍ଜ ଭାବେ ସାବ୍ୟସ୍ତ ହୋଇଛି। ଏଭଳି ସ୍ଥିତିରେ ସରକାର ଲକଡାଉନ୍ ଭଳି କଠୋର ଆଭିମୁଖ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି। ତାଲାବନ୍ଦ ବିକଳ୍ପ ରାସ୍ତା ବାଛିଛନ୍ତି ସରକାର। ସୁପ୍ରିମକୋର୍ଟକୁ ଦିଲ୍ଲୀ ସରକାର ଦେଇଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି, କେବଳ ଦିଲ୍ଲୀ ନୁହେଁ, ପୂରା ଏନ୍ସିଆର୍ ଓ ପଡ଼ୋଶୀ ରାଜ୍ୟରେ ବି ଲକଡାଉନ୍ କଟକଣା ଜାରି କରାଯାଉ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର ନେଇଥିବା ପଦକ୍ଷେପ ବାବଦରେ ବି ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି। ସରକାର 2016ର ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିଛନ୍ତି। ଅଡ୍ ଇଭେନ୍ ପଲିସି ପୁଣି ଥରେ ଆଣିବାକୁ ଚିନ୍ତା କରୁଛନ୍ତି। ଦିଲ୍ଲୀକୁ ଟ୍ରକ୍ ଏଣ୍ଟ୍ରି ଉପରେ ଲାଗିଛି ରୋକ୍। ନିର୍ମାଣ କାମରେ କଟକଣା ଲାଗିଛି। ଆବର୍ଜନାରେ ନିଆଁ ଲଗାଇବା ବ୍ୟାନ୍ କରାଯାଇଛି। ଆଜିଠାରୁ ଦିଲ୍ଲୀରେ ସପ୍ତାହେ କାଳ ସ୍କୁଲ ବନ୍ଦ ହୋଇଛି। ଗତ କିଛି ଦିନ ହେଲା ଦିଲ୍ଲୀ ଆକାଶରେ ସୂର୍ଯ୍ୟ ଦୃଶ୍ୟମାନ ହେଉନାହାନ୍ତି। ପୂରା ଦିନ କୁହୁଡ଼ି ଚାଦରରେ ଘୋଡ଼ାଇ ହେଲା ଭଳି ଦିଶୁଛି ଦେଶର ରାଜଧାନୀ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାହାରକୁ ପାଦ କାଢ଼ିଲେ ଶାନ୍ତିରେ ନିଶ୍ୱାସ ମାରିବା ବି ମୁସ୍କିଲ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।